Ready, get ready.
ଜୟ ଜଗନ୍ନାଥ, ଜୟ ଓଡ଼ିଆ ସିନେମା। ଜୟ ଜଗନ୍ନାଥ, ଜୟ ଓଡ଼ିଆ ସିନେମା।
ଚ୍ୟାଲେଞ୍ଜ।
ଇଏ ହେଉଛି ଚ୍ୟାଲେଞ୍ଜ। ଆଉ ଦଶହରା ବଜାରରେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଚ୍ୟାଲେଞ୍ଜ। ଆଉ ଆଦିଲକ୍ଷ୍ମୀ ପ୍ରଡକ୍ସନ୍ ହାଉସ୍ର ଅରବିନ୍ଦ ହାତରେ ପ୍ରଯୋଜକ ଅଛନ୍ତି ଏବଂ ହିରୋ ବି ଅଛନ୍ତି। ତାଙ୍କ ସାଙ୍ଗରେ ଏଲିନା କରୁଛନ୍ତି କାମ। ଫାର୍ଷ୍ଟ ଟାଇମ୍ ଅର୍ଦ୍ଧେନ୍ଦୁ ଏଲିନା ଯୋଡ଼ି ଆପଣମାନେ ଦେଖିପାରିବେ। ଆଉ ସାଇ ମଙ୍ଗରାଜ ଏହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ମାନସ ପଡ଼ିଆରେ ରାଇଟର ଅଛନ୍ତି। ଆଉ ଭଲ ସିନେମାଟି ହେବ। ସବୁବେଳେ ଅର୍ଦ୍ଧେନ୍ଦୁ ଯେଉଁ ଆଦିଲକ୍ଷ୍ମୀ ପ୍ରଡକ୍ସନ୍ ଯେଉଁ ସିନେମା କରନ୍ତି, ହାଇ ବଜେଟ୍ କରନ୍ତି। ଏ ସିନେମା ହାଇଦ୍ରାବାଦରେ ଆମେ ପ୍ରାୟ 15 ଦିନ ସୁଟିଂ କରି ଆସିଲୁ। ଏବେ ଓଡ଼ିଶାରେ ସୁଟିଂ ଚାଲିଛି। ଆଉ ସବୁଠୁ ବେଶୀ ବଡ଼ ଆକର୍ଷଣ ହେଉଛନ୍ତି ଆମର, ଯାହାକୁ ପିଲାବେଳେ ଆମେ ଟିଭିରେ ଦେଖିଥିଲୁ, ମହାଭାରତର ଦୁର୍ଯ୍ୟୋଧନ। ସେ ଗୋଟେ ଆକର୍ଷଣ ଏଠି। ଏବେ ସେ ଆସିକି ସୁଟିଂ କରୁଛନ୍ତି। ବହୁତ ବଢ଼ିଆ ଲୋକ, ଭଲ କୋଅପରେସନ୍ ଦେଉଛନ୍ତି, ଆମମାନଙ୍କ ସାଙ୍ଗେ ମିଶିକିରି କାମ କରୁଛନ୍ତି। ବଢ଼ିଆ କାମ ହେଇଛି, ଭାରି ଖୁସି ଲାଗୁଛି କାମରେ। ଆଉ ଚ୍ୟାଲେଞ୍ଜରେ ତ ଅଦ୍ଭୁତ ଅଦ୍ଭୁତ କାମ ହେଇଛି। ମାନେ କମ୍ ସେ କମ୍ 60 ଫାଇଟର ହାଇଦ୍ରାବାଦରେ ଅଂଶଗ୍ରହଣ କରିଥିଲେ ଏବଂ 4-5 ଦିନ ଲାଗିରି ହୋଲ୍ ନାଇଟ୍ରେ ଆମେ ସୁଟିଂ କରିଥିଲୁ। ପୁନିତ ସାର୍ ବି କୋଅପରେସନ୍ କରିଥିଲେ ଏବଂ ରାତି ସାରା ଅନିଦ୍ରା ହେଇକି ଆମେ କରିଥିଲୁ। ଆଉ ଭଲ ପ୍ରଡକ୍ସନ୍ଟି ନିଶ୍ଚିତ ହେବ। ପୂଜା ବଜାରରେ ଯେହେତୁ ମାହୋଲ ଗରମ ହେବ, ବହୁତ ସିନେମା ଆସୁଛି, ତା ଭିତରେ ଇଏ ବି ଗୋଟେ ସିନେମା ଲୋକଙ୍କୁ ନିରାଶ କରିବ ନାହିଁ। ଦର୍ଶକ ଯେମିତି ଆଜିକାଲି ଓଡ଼ିଆ ସିନେମାକୁ ନେଇକରି ଯେଉଁଠି ପହଞ୍ଚିଗଲେଣି, ଯେତିକି ଧନ୍ୟବାଦ ଦେଲେ ବି କମ୍ ହେବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସିନେମା ହଲ୍ରେ ହିନ୍ଦୀ ସିନେମା ଅପେକ୍ଷା ଆମ ଓଡ଼ିଆ ସିନେମା ରାଜ କରୁଛି। ଏବେ ବୋଉ ବୁଟୁ ଭୂତ ଗଲା, ଚାଲି ବୋଉ ବୁଟୁ ତ ଯାଇନି, ବର୍ତ୍ତମାନ ବି ସିନେମା ହଲ୍ରେ 25 ଦିନରେ ଚାଲିଛି। ଏବେ ସେ ଶ୍ରୀଜଗନ୍ନାଥଙ୍କ ନବକଳେବର ପଡ଼ିଛି, ହାଉସଫୁଲ୍ ଚାଲିଛି। ଅନ୍ତା ବି କିଛି ଜାଗାରେ ପଡ଼ିଛି, ହାଉସଫୁଲ୍ ଚାଲିଛି। ତେଣୁ ଯାହା ବି ହଉ, ମୋଟାମୋଟି ଉପରେ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ଯେଉଁ ରୁଚି କମେଇ ଯାଇଥିଲା, ଏବେ ବୃହତ ଲେଉଟାଣି ହେଇ ଫେରିଛି। ସେଥିପାଇଁ ଖୁସି ଲାଗୁଛି। ଆଉ ରଜ ବଜାରରେ ଗଲା ପରେ ଏବେ ଦଶହରା ବଜାର ଆସିବ। ଦଶହରା ବଜାରରେ ଆମର ବିଶ୍ୱାସ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆଉ ଭିଲିଆନଟା ଆପଣମାନେ ଦେଖିଛନ୍ତି ବି, ରଜ ବଜାର, ଏ ପୂଜା ବଜାରରେ ଭଲ କରିଥିଲା, ଭଲ କଲେକ୍ସନ୍ ବି କରିଥିଲା। ସେଥିରେ ବହୁତ ବହୁତ ଅଲଗା ପ୍ରକାର କାହାଣୀ ଥିଲା, ଅଲଗା ଅଲଗା ଗେଟଅପ୍ରେ ସବୁ ଭିଲିଆନ ମାନେ ଥିଲେ, ପ୍ରଚୁର ଭିଲିଆନ ଥିଲେ। ଏଠି ବଡ଼ ଭିଲିଆନ ବମ୍ବେରୁ ଆସିଛନ୍ତି, ଲଣ୍ଡା ଭିଲିଆନ, ତାଙ୍କର ଛୋଟ ନଣ୍ଡା ଭିଲିଆନ ମୁଁ ଭୁବନେଶ୍ୱର ଅଛି। ଆଉ
ଲଣ୍ଡା ହେଇଛନ୍ତି କ'ଣ?
ଏ ଲଣ୍ଡାର କାରଣ ହେଉଛି ସିନେମା। ମୋ ବୋଉ ଚାଲି ଯାଇଥିଲା, ଯେଉଁ ପରିସ୍ଥିତିରେ ମୁଁ ଗତି କରୁଥିଲି, ଲଣ୍ଡା ହେଲା ପରେ ମୁଁ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କୁ ପଚାରିଲି ଯେ ମୁଁ ତ ଲଣ୍ଡା ହେଇଯାଇଛି, ଆପଣ ତ ଆଗରୁ ଫାଇନାଲ୍ କରିସାରିଛନ୍ତି ଚରିତ୍ର ପାଇଁ, ତେଣୁ କ'ଣ କରିବେ? ନା, ଆପଣ ଲଣ୍ଡା ହେଇକିରି ଆସନ୍ତୁ। ମୁଁ ହାଇଦ୍ରାବାଦ ଯାଇ ପହଞ୍ଚିଲି ଏବଂ ଲଣ୍ଡା ଦେଖିଲା ବେଳକୁ ମାନେ ସର୍ବବୃହତ ଲଣ୍ଡା ଯିଏ ନ୍ୟାସନାଲ୍ ଲଣ୍ଡା, ସିଏ ମୋତେ ଦେଖିକି ହସିଲେ, କ'ଣ ଇଏ କିଆ ହେ? ମୁଁ ସାର୍, ଏମିତି ଏମିତି କଥା, ମୁଁ ଲଣ୍ଡା, ମୋ ମାତାଜୀ ଚାଲିବେ ସେ। ତାପରେ ଖୁସି ହେଲେ, ଆଲୋଚନା ବି କଲୁ, ଆକ୍ଟିଂ ସାଙ୍ଗରେ ମିଶିକି କଲୁ, ଭଲ ଲାଗିଲା। ତାଙ୍କ ସାଙ୍ଗରେ କରିବାର ଗୋଟେ ଅନୁଭୂତି ନିଆରା ଥିଲା। ଆଉ
ଭାଇ, ଅନନ୍ତା ଦେଖିଲେଣି?
ହଁ, ଅନନ୍ତା ଦେଖିନି, କାଲି ଦେଖିବି। ଅଧା ଦେଖିକି ପଳେଇ ଆସିଲି ଥରେ, ଗୋଟେ କୌଣସି ପ୍ରକାର କାରଣରୁ ଘରକୁ ପଳେଇ ଆସିଲି। ଆଉ ସେକେଣ୍ଡ ହାଫ୍ରେ ଦେଖିବି।
ନବକଳେବର?
ନବକଳେବର ପ୍ରିମିୟର ମୁଁ ଦେଖିଛି।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥ ଏଠି ଆଉ ଭଲ ଲାଗିବା କଥା ପଚାରିବାର ନାହିଁ, କାରଣ ଏଠି ଜଗନ୍ନାଥ ହେଉଛନ୍ତି ହିରୋ। ସେ ନବକଳେବର କାହାଣୀ ହେଉଛି ଜଗନ୍ନାଥ ହିରୋ। ଜଗନ୍ନାଥ ହେଉଛନ୍ତି ଲୁକ୍କାୟିତ ହିରୋ, ସବୁ କରୁଛନ୍ତି। ଯେମିତି ମହାଭାରତରେ କୃଷ୍ଣ ହିରୋ, ଗୋଟେ ଚକ୍ର ଆସିକି ସମସ୍ତଙ୍କୁ ନାଚି ଦେଇଗଲା, ସେମିତି ଏଠି ଜଗନ୍ନାଥ ଦେଖନ୍ତୁ, କଳାପାହାଡ଼କୁ ଜଗନ୍ନାଥ ହିଁ ମାରୁଛନ୍ତି। ହିରୋ କିଏ? ଜଗନ୍ନାଥ। ତେଣୁ ଜଗନ୍ନାଥ ସିନେମା ଦେଖନ୍ତୁ, ବହୁତ ଆନନ୍ଦ ଦେବ। ଆମ ଜାତିର ଗର୍ବ, ଆମର ସୁପରଷ୍ଟାର ହେଉଛନ୍ତି, ଆମ ଓଡ଼ିଆ କ'ଣ ଜଗତର ସୁପରଷ୍ଟାର ହେଉଛନ୍ତି ଜଗନ୍ନାଥ। ଲଣ୍ଡା, ବଡ଼ ଲଣ୍ଡା, ମୁଁ ଲଣ୍ଡାଙ୍କର ସହଯୋଗୀ। ଆଉ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ମୁଁ 4-5ଟା ସିନେମା କରିଛି।
ସାଙ୍ଗରେ ଆଗରୁ ସିନେମା କରିଥିଲେ କି?
ମୋ ଭାଗ୍ୟ, ତାଙ୍କୁ ସବୁବେଳେ ଧନ୍ୟବାଦ ଦେବି। ମୋତେ ସେ ଖୋଜନ୍ତି, ଏଥିରେ ବି ଖୋଜିଛନ୍ତି। ଆଉ ଭିଲିଆନ କରିଥିଲି, ତାଙ୍କ ପ୍ରାରମ୍ଭ ସିନେମା ବି କରିଛି।
କେମିତି ରହେ ତାଙ୍କ ସାଙ୍ଗରେ ସିନେମା ଏକ୍ସପିରିଏନ୍ସ?
କେମିଷ୍ଟ୍ରି ବହୁତ ଭଲ, ତାଙ୍କ ଅର୍ଦ୍ଧେନ୍ଦୁ ସାଙ୍ଗରେ ବହୁତ ଭଲ, ଭଲ ପିଲା ସିଏ, ଆପଣମାନେ ଜାଣିଛନ୍ତି, ଭଦ୍ର ପିଲା, ସବୁ ପ୍ରକାରର ସହଯୋଗ କରନ୍ତି ସେମାନେ, ସେ କରନ୍ତି। ଆଉ ଅର୍ଦ୍ଧେନ୍ଦୁ ସାଙ୍ଗେ କରିବାର ବି ଗୋଟେ ମଜା ଲାଗେ।